ନମ୍ବର 1 ଧନୀ ମୁକେଶ ଅମ୍ବାନୀ, ଲମ୍ବିଛି ସମ୍ପତ୍ତି ତାଲିକା। ବିଶ୍ୱ ପ୍ରସିଦ୍ଧ ଆଣ୍ଟିଲିଆ, ନ୍ୟୁୟର୍କରେ 2000 କୋଟି ମୂଲ୍ୟର ହୋଟେଲ। ଏସିଆର ନମ୍ବର 1 ଧନୀ ମୁକେଶ ଅମ୍ବାନୀ ଦୁନିଆର ଟପ୍ 10 ଧନୀ ତାଲିକାରେ ବି ସାମିଲ। ଅମାପ ସମ୍ପତ୍ତିକୁ ବଡ଼ ବଡ଼ ଘର, ଦେଖିଲେ ଲାଖିଯିବ ଆଖି। ଅମ୍ବାନୀଙ୍କ ସମ୍ପତ୍ତି ବିଷୟରେ ପ୍ରାୟ ସମସ୍ତଙ୍କୁ ଅଳ୍ପ ବହୁତେ ଜଣା, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସମ୍ପତ୍ତି ଯାହା ତାଙ୍କୁ ନମ୍ବର 1 ଧନୀର ମାନ୍ୟତା ଦେଇଛି। ବିପୁଳ ଅର୍ଥ, ଆର୍ଆଇଏଲ୍ ଅଧୀନରେ ବହୁ ସଂଖ୍ୟକ କମ୍ପାନୀ, ଅସଂଖ୍ୟ ବିଳାସପୂର୍ଣ୍ଣ କାର୍, କୋଟି କୋଟି ଡଲାର ବିନିଯୋଗ ଓ ବିଭିନ୍ନ ସ୍ଥାନରେ ଥିବା ବଙ୍ଗଲୋ। ତେବେ ଆସନ୍ତୁ ଜାଣିବା ତାଙ୍କର ସବୁଠୁ ଦାମୀ ବଙ୍ଗଲା ଓ ହୋଟେଲ ବିଷୟରେ। ମୁମ୍ବାଇରେ ରହିଛି ପ୍ରସିଦ୍ଧ ବିଳାସପୂର୍ଣ୍ଣ ଏଣ୍ଟିଲିଆ, ଯେଉଁଠି ମୁକେଶ ଅମ୍ବାନୀ ପୁରା ପରିବାର ସହିତ ରୁହନ୍ତି। ଏହି ବଙ୍ଗଲୋଟି 27 ମହଲା ବିଶିଷ୍ଟ। ଏହା 4 ଲକ୍ଷ ସ୍କୋୟାର ଫିଟ୍ରେ ନିର୍ମିତ। ଏଥିରେ ଅଛନ୍ତି 600 କର୍ମଚାରୀ, ଛଅଟି ଫ୍ଲୋର ପାର୍କିଂ, ଯେଉଁଠି ପ୍ରାୟ ପାର୍କିଂ ହୋଇପାରିବ 168ରୁ ଅଧିକ କାର୍। ସେଠି cinema hall, outdoor garden, spa ଓ ମନ୍ଦିର ବି ରହିଛି। ଏହା ସହ ରହିଛି ୟୋଗା ଷ୍ଟୁଡିଓ, ଆଇସ୍କ୍ରିମ୍ ପାର୍ଲର ଓ ତିନିରୁ ଅଧିକ ସୁଇମିଂ ପୁଲ୍। ଲଣ୍ଡନରେ ମୁକେଶ ଅମ୍ବାନୀଙ୍କର ରହିଛି ଏକ 900 ବର୍ଷ ପୁରୁଣା ହୋଟେଲ। ପ୍ରାୟ 592 କୋଟି ଟଙ୍କା ଦେଇ କିଣିଛନ୍ତି, ଯାହାର ନାଁ ରହିଛି ଷ୍ଟୋକ୍ ପାର୍କ। ଏହା 49 ଶଯ୍ୟା ବିଶିଷ୍ଟ। ଏଥିରେ 13ଟି ଟେନିସ୍ କୋର୍ଟ ଏବଂ 14ଟି ଘରୋଇ ଉଦ୍ୟାନ ରହିଛି। ଯେତେ ବଡ଼ ଜାଗା, ସେତେ ବିଳାସପୂର୍ଣ୍ଣ। ମୁକେଶ ଅମ୍ବାନୀ ନ୍ୟୁୟର୍କରେ କିଣିଛନ୍ତି ମାଣ୍ଡାରିନ୍ ଓରିଏଣ୍ଟାଲ ହୋଟେଲ। ଏହାକୁ ଅମ୍ବାନୀ 728 କୋଟିରେ କିଣିଛନ୍ତି। 248 ରୁମ୍ ବିଶିଷ୍ଟ ଏହି ହୋଟେଲ ଖୁବ୍ ବିଳାସପୂର୍ଣ୍ଣକୁ ରହିଛି ସମସ୍ତ ସୁବିଧା। ଏହି ହୋଟେଲରେ ରହିଛି art museum, premium sound system, luxury bar, ଯେଉଁଠି ଲୋକେ ମନଭରି ଉପଭୋଗ କରନ୍ତି। ଏହି ହୋଟେଲରେ ବି ସୁଟିଂ ହୋଇଛି ହଲିଉଡର ଅନେକ ମୁଭି। ସି ୱିଣ୍ଡ କପ୍ ପ୍ୟାରେଡ୍। ଆଣ୍ଟିଲିଆକୁ ଯିବା ପୂର୍ବରୁ ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁରା ପରିବାର ଏହି ଘରେ ଏକାଠି ରହୁଥିଲେ। ମୁକେଶଙ୍କ ସହ ଭାଇ ଅନିଲ ଅମ୍ବାନୀ ବି ଏହି ଆପାର୍ଟମେଣ୍ଟରେ ରହୁଥିଲେ। ସେହି ଘରକୁ ଧୀରୁଭାଇ ଅମ୍ବାନୀ କିଣିଥିଲେ। 17 ମହଲା ବିଶିଷ୍ଟ ଏହି ବଙ୍ଗଲୋ ଦକ୍ଷିଣ ମୁମ୍ବାଇରେ ଅଛି। ଇଏ ତ ଥିଲା ଅମ୍ବାନୀଙ୍କ ଚର୍ଚ୍ଚିତ ଘର ଓ ହୋଟେଲ। କିନ୍ତୁ ଦେଶ ତଥା ବିଦେଶରେ ଏମିତି କେତେ ଘର ଓ ହୋଟେଲ ରହିଛି, ଯାହା ଅନୁମାନ ଲଗାଇବା ବି କଷ୍ଟକର। ସେଥିପାଇଁ ତ ସେ ନମ୍ବର 1। Bureau report, Pramay news7.com।